ଯେଉଁ ମହାସଂଘ ପକ୍ଷରୁ ଦଣ୍ଡବତ ଯାତ୍ରା ଅଛି କାର୍ଯ୍ୟକ୍ରମ, ବଅଁରପାଳ ପକ୍ଷରୁ କ'ଣ କ'ଣ ସୁବିଧା ରଖାହେଇଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ ଓଡିଶା ଡ୍ରାଇଭର ମହାସଂଘ
ଜିନ୍ଦାବାଦ। ଜିନ୍ଦାବାଦ।
ନୂଆହାତା ଡ୍ରାଇଭର ମହାସଂଘ ବୁଢ଼ାପଙ୍କ ଡ୍ରାଇଭର ମହାସଂଘ ଜୟ ଜଗନ୍ନାଥ।
ଜିନ୍ଦାବାଦ। ଜିନ୍ଦାବାଦ। ଜୟ ଜଗନ୍ନାଥ। ଆମର ଏଇ ଯେଉଁ ମା ସମଲେଶ୍ୱରୀଙ୍କ ପାଖରୁ ଦଣ୍ଡବତ ଯାତ୍ରାଟି ଆସି ନବୀନ ନିବାସ ପର୍ଯ୍ୟନ୍ତ ଯିବା ପାଇଁ ଯେଉଁ ପ୍ରୟାସଟି ଜାରି ରଖାଯାଇଛି, ତ ଆମର ବଅଁରପାଳ ବ୍ଲକ ଡ୍ରାଇଭର ମହାସଂଘ ତରଫରୁ ଆମର ପ୍ରିୟ ପଞ୍ଚୁପାଣ୍ଡବ ଭାଇ ବା ଛଅ ଭାଇ ଯେଉଁ ଆସୁଛନ୍ତି ଦଣ୍ଡବତ ଯାତ୍ରାରେ, ତାଙ୍କୁ ଆମେ ଫୁଲ୍ ସପୋର୍ଟ କରିବୁ ଏବଂ ସାହାଯ୍ୟ ସହଯୋଗ କରିବୁ। ଆଉ ତାଙ୍କର ସବୁ ଯେତିକି ଯାହା ଦରକାର, ଆମେ ନିଶ୍ଚିନ୍ତ ଭାବରେ ବଅଁରପାଳ ବ୍ଲକ ଡ୍ରାଇଭର ମହାସଂଘ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବ।
କେଉଁ କେଉଁ ପ୍ରକାର ସୁବିଧା ଅଛି ବୋଲି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି?
ଆକ୍ଚୁଆଲି ଆମର ୟା ପୂର୍ବରୁ ଆମର ତିନି ତିନି ଥର ନବୀନ ସରକାରଙ୍କ ପାଖକୁ ଯାଇ ଆମର ହକ୍ ଆଉ ସମ୍ମାନ ଅଧିକାର ଫେରି ପାଇବା ପାଇଁ ଆମେ ଦାବିପତ୍ର ସରକାରଙ୍କ ପାଖରେ ଦେଇଥିଲୁ, ଯାହାକି 3 ମାସ 3 ମାସ କହି 1 ବର୍ଷ ବିତିଗଲାଣି, ଯାହାକି ଯେଉଁଟାକି ଆମର ଦାବିପତ୍ର କିଛି ଶୁଣୁନାହାନ୍ତି। ତ ସେଥିପାଇଁ ଆମର ଏଇ ଦଣ୍ଡବତ ଯାତ୍ରାଟି ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପାଖରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ଯିବା ପାଇଁ ପ୍ରୟାସ ଜାରି ରଖାଯାଇଛି।
ବଅଁରପାଳ କେବେ କ'ଣ କାର୍ଯ୍ୟକ୍ରମ ଅଛି?
ବଅଁରପାଳରେ ଆମର ଗୁରୁବାର କାର୍ଯ୍ୟକ୍ରମ ଅଛି ପହଞ୍ଚିବାର। ଦଣ୍ଡବତ ଯାତ୍ରାଟି ଗୁରୁବାର ଦିନ ନିଶ୍ଚିନ୍ତ ଭାବରେ ପହଞ୍ଚିବ।
ପ୍ରାୟ କେତେ ସଂଖ୍ୟାରେ ଆପଣଙ୍କର ବଅଁରପାଳରୁ ଲୋକ, ଆମର ଡ୍ରାଇଭର ଅଛନ୍ତି, ଯାହାକି ଏଥିରେ ସହଯୋଗ କରିବେ?
ବର୍ତ୍ତମାନ ତ ଆମେ ପ୍ରତ୍ୟେକ ସଦସ୍ୟଙ୍କୁ ଡକାଯାଇନି, ଅଳ୍ପ କିଛି ଯେଉଁମାନେ ଆଡ଼ମିନ୍ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଡକାଯାଇଛି। ତଥାପି ଆମର ବଅଁରପାଳକୁ ପହଞ୍ଚିଲା ବେଳକୁ 3000ରୁ 4000 ସଦସ୍ୟ ସଂଖ୍ୟା ହେଇଯିବେ।